ସୂର୍ଯ୍ୟ ଉଇଁବା ପୂର୍ବରୁ ନୂଆ ସକାଳ ପାଇଁ ନୂଆ ଯୋଜନା। ଫିଲ୍ଡ ସର୍ଭେରେ ଲାଗି ପଡ଼ିଛନ୍ତି ରାଜ୍ୟ ପ୍ରଶାସନର ଟପ୍ ବ୍ୟୁରୋକ୍ରାଟ। କଟକରୁ ଭୁବନେଶ୍ୱର ଚାଲିବ ମେଟ୍ରୋ ଟ୍ରେନ୍। ଏଥିପାଇଁ ଭୋର 4ଟାରୁ ରାଜ୍ୟ ପ୍ରଶାସନର ସର୍ବୋଚ୍ଚ ଅଧିକାରୀଙ୍କ ସମୀକ୍ଷା। କେବଳ ଏହି ଗୋଟିଏ ଘଟଣା ନୁହେଁ, ବିଗତ କିଛି ବର୍ଷ ହେଲା ଭୋର ଭୋରରୁ ରାଜ୍ୟ ପ୍ରଶାସନର ସର୍ବୋଚ୍ଚ ଅଧିକାରୀମାନେ ବିଭିନ୍ନ ପ୍ରକଳ୍ପର ସମୀକ୍ଷା କରୁଛନ୍ତି। ମୁଖ୍ୟ ସଚିବ, ମୁଖ୍ୟମନ୍ତ୍ରୀଙ୍କ ସଚିବ ଓ ଅନ୍ୟ ବରିଷ୍ଠ ଅଧିକାରୀ ଗ୍ରାଉଣ୍ଡ ଜିରୋରେ ପହଞ୍ଚୁଛନ୍ତି। କେବଳ କଟକ ଭୁବନେଶ୍ୱର ଭିତରେ ଏହା ସୀମିତ ନୁହେଁ, ଏକଦା ଅପହଞ୍ଚ ଇଲାକାରେ ପରିଚିତ ଥିବା ସ୍ୱାଭିମାନ ଅଞ୍ଚଳରେ ମଧ୍ୟ ସର୍ବୋଚ୍ଚ ଅଧିକାରୀ ସମୀକ୍ଷା କରୁଛନ୍ତି। କେବଳ ସମୀକ୍ଷା ନୁହେଁ, ରାତ୍ରିଯାପନ କରୁଛନ୍ତି। ଶୀତତାପ ନିୟନ୍ତ୍ରିତ କାର୍ଯ୍ୟାଳୟ ନୁହଁ, ଲୋକଙ୍କ ଭିତରକୁ ଯାଇ ଲୋକଙ୍କ ପାଇଁ ଯୋଜନା କରାଯାଉଛି। ଏହାସହ ବୈଷୟିକ ଜ୍ଞାନ କୌଶଳ ବ୍ୟବହାର ହେଉଛି। ସୋସିଆଲ ମିଡିଆକୁ ବ୍ୟବହାର କରି ଲୋକଙ୍କ ସମସ୍ୟା ଦୂର କରୁଛି ରାଜ୍ୟ ପ୍ରଶାସନ। ବଡ଼ କଥା ହେଉଛି, ବହୁ ଗୋଷ୍ଠୀରେ ବିଭକ୍ତ ନ ହୋଇ ଟିମ୍ ଓଡ଼ିଶା ଭାବେ କାର୍ଯ୍ୟ କରୁଛି ପ୍ରଶାସନ।
So Vinil, after how many years you have come to this place?
Sir, it's 12 years, sir.
12 years.
More than 12 years.
Okay, the entire country knew about this and the commitment with which you had come to this place. How do you feel now?
Really elated, sir.
Your feelings?
Completely elated, sir, because we have gone to the, during this tour, we have gone to the, again, the remotest part of the Swabhiman Anchal. The way the development has taken place here, in terms of the road network, the lights, the bridge, all these things are really something which was like a dream at that time. 12, 14 years back.
I think
So it's unbelievable actually, all these things.
ରାଜ୍ୟ ପ୍ରଶାସନର ଅଧିକାଂଶ କ୍ଷେତ୍ରରେ ମହିଳା ଏବେ ଲିଡ୍ କରୁଛନ୍ତି। ପ୍ରଥମ କରି ଜଣେ ମହିଳା ଆଇଏଏସ୍ ଅଧିକାରୀ ଅନୁ ଗର୍ଗ ଏବେ ଉନ୍ନୟନ କମିଶନର ଭାବରେ କାର୍ଯ୍ୟ କରୁଛନ୍ତି। ସେହିଭଳି ମିଶନ ଶକ୍ତି ସଚିବ ଭାବରେ କାର୍ଯ୍ୟ କରୁଛନ୍ତି ଆଇଏଏସ୍ ଅଧିକାରୀ ସୁଜାତା ଆର୍ କାର୍ତ୍ତିକେୟନ। ଅନ୍ୟପକ୍ଷରେ ଆଇଏଏସ୍ ଅଧିକାରୀ ଉଷା ପାଢ଼ୀ ଏବେ ଦକ୍ଷତା ବିକାଶ, ପରିବହନ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ଦାୟିତ୍ୱରେ ରହିଛନ୍ତି। ସ୍ୱାସ୍ଥ୍ୟ ଭଳି ଗୁରୁ ଦାୟିତ୍ୱ ମିଳିଛି ଆଇଏଏସ୍ ଅଧିକାରୀ ଶାଳିନୀ ପଣ୍ଡିତଙ୍କୁ। ସମ୍ବଲପୁର ଜିଲ୍ଲାପାଳ ଭାବେ ଏବେ କାର୍ଯ୍ୟ କରୁଛନ୍ତି ଅନନ୍ୟା ଦାସ। ଝାରସୁଗୁଡ଼ା ଜିଲ୍ଲାପାଳ ଅବନୀ ସୁନୀଲ ନରବଣେ କାର୍ଯ୍ୟ କରୁଛନ୍ତି। ବରଗଡ଼ରେ ମଧ୍ୟ ଜିଲ୍ଲାପାଳ ମହିଳା ଆଇଏଏସ୍ ଅଧିକାରୀ ଅଛନ୍ତି। ବାଲେଶ୍ୱର ଏସ୍ପିଙ୍କ ସମେତ ଅନେକ ଜିଲ୍ଲାରେ ମହିଳା ଏସ୍ପି ଭାବେ କାର୍ଯ୍ୟ କରୁଛନ୍ତି।
ଯେଉଁଠି ଅଲରେଡ଼ି ମାନ୍ୟବର ମୁଖ୍ୟମନ୍ତ୍ରୀ ଡାକରା ଦେଇଛନ୍ତି SHG two SME, ଯେଉଁଟା ନିଜେ ଘରେ ଘରେ ବସିକି ମା ମାନେ ହାତ କାମ କରୁଥିଲେ କି କିଛି ବିଜନେସ୍ କରୁଥିଲେ, ସେଇଟାକୁ କେମିତି ଆମେ ଆହୁରି ବଡ଼ ସ୍କେଲ୍କୁ ନେଇପାରିବା, ତାଙ୍କୁ ଆମେ ମାଇକ୍ରୋ ଆଉ ସ୍ମଲ୍ ଏଣ୍ଟରପ୍ରେନିୟର୍ସ କେମିତି କରିପାରିବା। ସୋ ସେଇଥିପାଇଁ ଆମ ପାଇଁ skill becomes a very important thing. ଏବଂ ଆପଣ ଅଲରେଡ଼ି ଜାଣିଛନ୍ତି 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁଧ ରିହାତି ଅଛି। ସୋ ଫାଇନାନ୍ସ ଗଭର୍ଣ୍ଣମେଣ୍ଟ ଦେଉଛି। ସ୍କିଲ୍ ସାଙ୍ଗରେ କେମିତି ଆମେ ଟାଇ ଅପ୍ କରିବା, ପ୍ରତ୍ୟେକ ବ୍ଲକରେ କେମିତି ଆମେ ଟ୍ରେନିଂ ପ୍ରୋଗ୍ରାମ୍ସ କରିପାରିବା, ଯେଉଁଥିରେ କି ସେମାନେ ତାଙ୍କର ଯେଉଁ ନିଜ ଟ୍ୟାଲେଣ୍ଟ ଅଛି ସେଇଟାକୁ ନେକ୍ସଟ ଲେଭେଲକୁ ନେଇପାରିବେ।
ଜନସାମାନ୍ୟଙ୍କୁ ନେଇକି ତ highest level political representatives, highest level ପର୍ଯ୍ୟନ୍ତ ସବୁ ଲୋକ जो ଧାରଣା ଅଛି କି ଆମେ ସମସ୍ତଙ୍କ ଲୋକମାନଙ୍କ ପାଇଁ କାମ କରିବା, କେମିତି ଓଡ଼ିଶାର ନାଁ ସୁନାମ ହେବ, ସେ ପାଇଁ ସବୁ ମିଶିକି ଏ ଯେଉଁ ଟିମ୍ ୱାର୍କ ଚାଲିଛି, ମୁଁ ଭାବୁଛି ସେ ଟିମ୍ ୱାର୍କ ପାଇଁ ଓଡ଼ିଶା ଆଗକୁ ଯାଉଛି और ये ସମସ୍ତ ଟିମ୍ର ହିଁ କାମ ଅଛି କି ଯୋଉ ଯୋଗୁଁ ଆମେ ଯାଉଛୁ।
ପୁରା ଯେମିତି ଆପଣ କହିଲେ, ଗ୍ରାଉଣ୍ଡ ଲେଭେଲରେ ଯାଇକି ଲୋକଙ୍କ ସାଙ୍ଗରେ ମିଶିକି କାମ କରିବାର ଆମର ସମସ୍ତଙ୍କର ଚେଷ୍ଟା ରହୁଛି। ଆମେ ବହୁତ ଶିଖିଛୁ ଆମ ସିନିୟର୍ସ ଯେମିତି ବିଭିନ୍ନ ଜିନିଷ କରିଛନ୍ତି, ତାଙ୍କର ୱାର୍କିଂ ଷ୍ଟାଇଲ୍ ଦେଖିକି ଆମେ ସମସ୍ତେ ବହୁତ ଇନ୍ସପାୟାର ବି ହେଇଛୁ। ଆମେ ଚେଷ୍ଟା କରିବା କି we will keep delivering civil this service for the welfare of the people of India.
ରାଜ୍ୟ ପ୍ରଶାସନକୁ ମୁଖ୍ୟମନ୍ତ୍ରୀ ସବୁବେଳେ ଗାନ୍ଧୀଙ୍କ ଟାଲିସମ୍ୟାନ ଉଦାହରଣ ଦେଇଥାନ୍ତି। ଏବେ ସେହି ରାସ୍ତାରେ ରାଜ୍ୟ ପ୍ରଶାସନ। ତଳ ସ୍ତରର ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ରାଜ୍ୟ ପ୍ରଶାସନ ଉଦ୍ୟମ କରୁଛି। ଏଥିପାଇଁ ବିଭିନ୍ନ ବିଭାଗର ସଚିବ ଓ ବରିଷ୍ଠ ଅଧିକାରୀମାନେ ମାରାଥନ ଫିଲ୍ଡ ଭିଜିଟ୍ କରୁଛନ୍ତି। ଗ୍ରାଉଣ୍ଡ ଜିରୋରେ ବିଭିନ୍ନ ପ୍ରକଳ୍ପ କାର୍ଯ୍ୟ ଅଗ୍ରଗତିର ସମୀକ୍ଷା କରୁଛନ୍ତି। ଲକ୍ଷ୍ୟ କେବଳ ସାଧାରଣ ଲୋକଙ୍କ ପାଖରେ ସରକାରଙ୍କ ଯୋଜନା ପହଞ୍ଚାଇବା ଏବଂ ରାଜ୍ୟର ଭିତ୍ତିଭୂମିର ବ୍ୟାପକ ବିକାଶ କରିବା। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକ, ବରଗଡ଼ରୁ ମହେନ୍ଦ୍ର ସାହୁ, ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।